କହିଲି, ଯିଏ ଅର୍ଗାନାଇଜେସନ ବନେଇଛି, ଯିଏ ସବୁ କିଛି କରିଛି, ତାର ଏତିକି ତ ଥିବ ନା, ସେ କେମିତି ଖାଲିଟାରେ ସେ କରିଦେଉଛନ୍ତି? ସେ କିଛି ତ ଗୋଟେ ଥିବ ବୋଲି ଏତେ ବଡ଼ ଏମ୍ପାୟାର କରିଛନ୍ତି ନା। ଯୋଉଟା ନ ପାରିବେ ସେଟାକୁ ବାଧ୍ୟ ହେଇ ଟାଣନ୍ତି। ଆଉ ତମମାନଙ୍କୁ ସମସ୍ତେ ଲାଗୁଛି ସେଇଭଳିଆ। ଭଲ ଲୋକ ହେଇଥିଲେ ଆଗ ଝିଅର କ'ଣ ହେଇଛି, କ'ଣ ଜଷ୍ଟିସ୍ ଆଗ ସେଇଟା ନ ଖୋଜିକି ତମେ ଆସିକି ଟାଣି। ଆପଣ ଝିଅଟା ମରିଲା କେବେ ଆସିବନି, କିନ୍ତୁ କ'ଣ ପାଇଁ ସେଇ ଜିନିଷଟା କ'ଣ ପାଇଁ ହେଲା, କୋଉ ରିଜନ୍, ପର୍ଟିକୁଲାର ରିଜନଟା ଖୋଜନ୍ତୁ, ନାଇଁ କି ତମେ ଅର୍ଗାନାଇଜେସନକୁ ତମେ ଦୋଷ ଦିଅ, ଏଟା କେବେ ବି ନାହିଁ। ଯୋଉଥିପାଇଁ ଆମ ସିଚୁଏସନ କ୍ରିଏଟ୍ ହଉଛି, ସେଥିପାଇଁ ତ ଆପଣମାନେ ଉଠେଇ କିଛି ଏପର୍ଯ୍ୟନ୍ତ କିଛି ତହ ତକ ଯାଇନାହାନ୍ତି। ତାହେଲେ ଆପଣ ଖାଲିଟାରେ ଛିଡ଼ା ହେଇକି ଖାଲିଟା ଗୋଟେ ଇସ୍ୟୁ କର କି? ଆଉ ଏଠି ମୁଁ ଜାଣିଛି ଭଲ ଲୋକ ଏଠି ଜୁନିୟର ଥିଲେ ନା, ଏଠି ସମସ୍ତେ ତ ଉଠା ତାଙ୍କୁ ଗୋଡ଼ ଟାଣିବା ପାଇଁ, ଆଉ ଆପଣମାନଙ୍କ ଭିତରେ ସମସ୍ତେ ଅଛନ୍ତି ସେ ଭିତରେ, ଆପଣ ସମସ୍ତେ ଅଛନ୍ତି, ଖାଲି ଟାଣିବା ପାଇଁ ବସିଛନ୍ତି, ଅଦରୱାଇଜ କିଛି ନାହିଁ। ନହେଲେ ପର୍ସନାଲ କିଛି ଗୋଟେ ଥିବ ଆପଣଙ୍କର ଇସ୍ୟୁ, ନହେଲେ ଆମର କିଛି ବି ନାହିଁ। କିନ୍ତୁ ଆମେ ଅର୍ଗାନାଇଜେସନ ବନେଇବା ଛୋଟ କଥା ନୁହଁ, ଯିଏ ବନେଇଛି ତାର ଜାଣିଥିବ। ସେଠି କାହିଁ ମାନେ ଯୋଉ କହନ୍ତିନି ଓଡ଼ିଆରେ ଅଛି ଗୋଟେ ଢଗପାର ଜାଣିଥିବେ, କ'ଣ କହିଲେ କି ଯୋଉଟା ନ ପାରିବେ ସେଟାକୁ ବାଧ୍ୟ ହେଇ ଟାଣନ୍ତି। ଆଉ ତମମାନଙ୍କୁ ସମସ୍ତେ ଲାଗୁଛି ସେଇଭଳିଆ। ଯଦି ଭଲ ଲୋକ ହେଇଥିଲେ ଆଗ ଝିଅର କ'ଣ ହେଇଛି, କ'ଣ ଜଷ୍ଟିସ୍ ଆଗ ସେଇଟା ନ ଖୋଜିକି ତମେ ଆସିକି ଟାଣି ଗୋଟେ ଯିଏ ଭଲ ଲୋକ ତାକୁ ଗୋଟେ ଜବରଦସ୍ତି ଡକା କରିକି ଯେମିତି ମୁଁ ଦେଖୁଛି ଭିଡ଼ିଓ, ଆପଣ ଭିଡ଼ିଓ ଆପଣ ଏଠି ମିଡ଼ିଆ ବସୁଛନ୍ତି, ଦେଖିନାହାନ୍ତି ସେ ମର୍ଣ୍ଣିଂରୁ କ'ଣ ହେଉଛି, ଚାର ଲାଷ୍ଟ 4 ଡେ ଜାଣି କ'ଣ ଚାଲିଛି ଜାଣିଲେ, ସବୁ ଜାଣିଛନ୍ତି। ନାଇଁ, ସେଇଟା ହିଁ ତ ମୁଁ କହୁଛି, କେମିତି କ'ଣ ପାଇଁ ମାନେ ଆପଣ ତ କାହିଁ ଯାଉନାହାନ୍ତି? ମୋର କ୍ୱେଶ୍ଚିନ୍ କାହିଁ ଯୋଉଥିପାଇଁ ଷ୍ଟାର୍ଟ ସେଇଠୁ ଯାଆନ୍ତୁ, ସିଆଡ଼େ ସିଆଡ଼େ ଅଯଥା ଗୋଟେ ବୁଲିଲେ କ'ଣ ହବ? କିଛି ଲାଭ ନାହିଁ। ଆଉ ଜାଣିଛନ୍ତି କି 100% କହୁଛି, ଯିଏ କେବେ ବି କିଛି କରିନଥିବ ତାଙ୍କର କେବେ ବି କିଛି ହବନି। ଏତିକି ମୁଁ କହୁଛି, ଯିଏ କେବେ ବି କିଛି କରିନଥିବ, ଯିଏ ବହୁତ ଭଲ ଲୋକ, ସେ 100% ଭଲ ଲୋକ ହେଇକି ଯିବେ। ଏତିକି ତମେ ଯିଏ ଅର୍ଗାନାଇଜେସନ ବନେଇଛି, ଯିଏ ଅର୍ଗାନାଇଜେସନ ବନେଇଛି, ଯିଏ ଅର୍ଗାନାଇଜେସନ କରିଛନ୍ତି, ଯିଏ ଅର୍ଗାନାଇଜେସନ ଟୋଟାଲ ମେଣ୍ଟେନ୍ କରୁଛନ୍ତି, ମୁଁ ତାଙ୍କୁ ପର୍ସନାଲି ଚିହ୍ନି, ସେ କ'ଣ ମୋ ଘର ଲୋକ ବନ୍ଧୁବାନ୍ଧବ କିଛି ନାହିଁ। ସବୁ ଅର୍ଗାନାଇଜେସନ ଗୋଟେ ଲୋକ ଥାଆନ୍ତି ବନେଇବା ପାଇଁ ଜାଣି। ନାଇଁ, ମୁଁ ଆଙ୍ଗୁଠି ସିଆଡ଼େ ଦଉନି ଆପଣଙ୍କୁ, ଆପଣ ଭୁଲ ଭାବୁଛନ୍ତି। କାହିଁକିନା ଆପଣ ରିପୋର୍ଟର ରହିଲେ ଆଉ ଏକ୍ଜାକ୍ଟଲି ସମସ୍ତଙ୍କୁ ଲାଗିବ ଖାଲି, ସେମିତି ଭାବନ୍ତୁନି। ଆମେ ଗୋଟେ ନର୍ମାଲ ୱେରେ କହୁଛୁ ସବୁ। ହଁ, ମୁଁ କ'ଣ କହିଲି, ଯିଏ ଅର୍ଗାନାଇଜେସନ ବନେଇଛି, ଯିଏ ସବୁ କିଛି କରିଛି, ତାର ଏତିକି ତ ଥିବ ନା, ସେ କେମିତି ଖାଲିଟାରେ ସେ କରିଦେଉଛନ୍ତି? ସେ କିଛି ତ ଗୋଟେ ଥିବ ବୋଲି ଏତେ ବଡ଼ ଏମ୍ପାୟାର କରିଛନ୍ତି ନା। କିଛି ଦେଲେ ବି କିଛି ହବନି, ସେମିତି ବସିବେ, କିଛି ଲାଭ ହବନି। ଆପଣ ନିଜେ ମାନେ ତ 4 ଦିନ ଯଦି ଦେଇପାରୁନି, ତାହେଲେ କି ରିପୋର୍ଟର ଦେଲା ଆପଣ? 4 ଦିନ ଭିତରେ ଯଦି ଗୋଟେ ଇନଭେଷ୍ଟିଗେଟର ସର୍ଚ୍ଚ ଯାଇପାରୁନାହାନ୍ତି, କ'ଣ ପାଇଁ ରିଜନ୍ ହେଇଛି, କ'ଣ ପାଇଁ ଆମେ ଆପଣ ତ 4 ଦିନ ଏଠି ପୁରା ଡେରା ବି ବସିଛନ୍ତି। ମୁଁ ଆଗ୍ରେସିଭ କହୁନି, ଆପଣ ଏଠି 4 ଦିନ ହେଲା ଡେରା ପାଖେ ବସୁଛନ୍ତି ନା ବସୁନାହାନ୍ତି? ଆପଣ ଏଠି 4 ଦିନ ହେଲାଣି କି ମୁଁ କିପ୍ କରେ, ଆପଣ 4 ଦିନ ହେଲା ଏଠି ଡେରା ପାଖେ ବସିଛନ୍ତି ନା ବସୁନାହାନ୍ତି? ଆମେ ତ ଏଠି ବସୁନୁ, ଆମେ ତ ଏଠି ଜାଣିନୁ, ଖାଲି ଯାହା ଦେଖିଲୁ ଆସିଲୁ, ବୁଝିଲେ କି ମ୍ୟାମ୍? କାହିଁକି ଆସିବୁ କି କଥା? ଆମେ ଦେଖିଲୁ ଆଜି ଆଡମିସନ ପକେଇଲୁ, ଚାଲି ଯିବା। ଏଠି କ'ଣ ହେଇଛି, ଏତେ କ'ଣ ଚାଲିଛି, ଏଠି କ'ଣ ଆଡମିସନ ବୁଝେଇ ପାରିବୁନି ଆମେ? ଆଡମିସନ ବୁଝ, ଖାଲି ଆଡମିସନ କରିବା ପାଇଁ ଲୋକ ଆସନ୍ତି, ଆଡମିସନ ବୁଝିବା ପାଇଁ ବି ଲୋକ ଆସନ୍ତି। ଆଉ ଅଯଥାରେ ବସିକି ଏଠି ଆପଣ ଗୋଟେ ଝିଅ ପିଲା ହେଲା କେମିତି ଅଯଥାରେ ଗୋଟେ ବ୍ଲେମ୍ କରିବ? ଆରେ ଦୁନିଆରେ ବହୁତ କିଛି ଝିଅ ମରିକି ପଡୁଛନ୍ତି, ତମେ ତାଙ୍କର କିଛି କରିପାରୁନ। ବହୁତ କିଛି ଝିଅ ଏଠି ପୁରା ସୁଇସାଇଡ୍ କରି କେତେ କିଛି, ତାଙ୍କର କେବେ ବି କିଛି କରିନ, ବହୁତ ଚାଲିଛି। ଏବେ ରିସେଣ୍ଟଲି ଗଭର୍ଣ୍ଣମେଣ୍ଟ ବସ୍ ଗୋଟେ ଚଢ଼େଇ ଦେଲା, କିଛି କେବେ ଯାଇକି ବାଇଟ୍ ନେଇଛ? କାହିଁ ଗଭର୍ଣ୍ଣମେଣ୍ଟ 10-15ଟା ବାଇଟ୍ ଲୋକଙ୍କୁ ମାରି ସାରିଲେଣି, କେବେ କିଛି କରିପାରିଛ? କେବେ କିଛି ନା। ଖାଲି ଏଠି ସେଇଟା ଆପଣଙ୍କ ପର୍ସନାଲ ଇସ୍ୟୁ ଯୋଗୁଁ ତମେ ଆପଣମାନେ ଏଠିକି ଟିକେ ହଙ୍ଗାମା କରୁଛନ୍ତି, ଆଉ କିଛି ବି ନାହିଁ ରିଜନ୍। ହଙ୍ଗାମା କରୁ 4 ଦିନ ବସି ଯଦି ତୟ ତକ ଯାଇନଥିଲେ ହଙ୍ଗାମା କଣ ପିଓଲି ହଙ୍ଗାମା। ଯଦି 4 ଦିନ ବସିକି ଏଠିକି 4 ଦିନ ଆପଣ ଯଦି ବସିକି ତାର ସଲ୍ୟୁସନ ପାଉନାହାନ୍ତି, ତାହେଲେ କି ହଙ୍ଗାମା ନ କ'ଣ ପିଓଲି ହଙ୍ଗାମା।
Utkal Hospital redefines healthcare with life-saving expertise. From world-class liver and bone marrow transplants to 24/7 trauma and emergency care, we ensure your health is in trusted hands. Combining compassion, innovation and excellence, we transform lives every day. Utkal Hospital, where care meets excellence.